ନମସ୍କାର। ଆଜି ମୁଁ ଯେଉଁ ରେସିପି କରିବାକୁ ଯାଉଛି, ଏ ହେଉଛି ଜହ୍ନିର ରାଇ। ଗୋଟେ ବହୁତ ବଢ଼ିଆ ମାତ୍ରାରେ ଦେଶୀ ଷ୍ଟାଇଲରେ ମୁଁ କରୁଛି। ଦେଶୀ ଜହ୍ନି ଆପଣ ଆଣି ଘରେ କରିପାରିବେ। ବହୁତ ବଢ଼ିଆ ଇଜି ରେସିପିଟେ। ଆପଣଙ୍କୁ ବହୁତ ଦିନ ବ୍ୟବଧାନରେ ଗୋଟେ ଭିଡ଼ିଓଟା ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ଯଦି ନୂଆ ନୂଆ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଏ ଯେଉଁ ରେସିପିଟା କରୁଛି ନା, ଆପଣ ରୁଟି କିମ୍ବା ଭାତ ଯେଉଁ ତ ଖାଇପାରିବେ, ବଟ୍ ବହୁତ ଇଜି ରେସିପି। ତ କିଛି ବି ମସଲା ମସଲି ବେଶୀ ଦିଆଯାଏ ନାହିଁ, ବହୁତ ଅଳ୍ପ ମସଲାରେ ଆଉ କରିହେବ। ବହୁତ ଟେଷ୍ଟି ରେସିପିଟେ। ଆପଣ ଥରେ କରନ୍ତୁ, କଲାବେଳେ ଆପଣ ନିଜକୁ କରିବାକୁ ଇଚ୍ଛା ହେବ, ନିଜେ ରୋଷେଇ କରି ସେୟାର କରିବାକୁ ଇଚ୍ଛା ହେବ, ନିଜେ କରିକି ଖାଇବା ପାଇଁ ବି ଇଚ୍ଛା ହେବ। ଆସନ୍ତୁ ଦେଖିବା ତାର ଏଣ୍ଟାୟାର ପ୍ରୋସିଜର୍ଟି କେଉଁ ଟାଇପ୍ର ମୁଁ ବନେଇଛି, ଯେଉଁମାନେ ଆପଣ ଘରେ ଚାହିଁଲେ ଆପଣ ଆରାମସେ କରିପାରିବେ। ଟୋଟାଲ୍ ରେସିପି ହାଫ୍ ଆନ୍ ଆୱାର ଭିତରେ କମ୍ପ୍ଲିଟ୍ ହେଇଯିବ। ପ୍ରଥମେ ମୁଁ ଏଠି କିଛି ଆଳୁ ନେଇଛି ଆଉ ଜହ୍ନି ମୁଁ ଏଠି ପୁରା କିଲେ ନେଇଯାଇଛି, କାରଣ ଆକ୍ଚୁଆଲି ମୋତେ ଅଧିକ କ୍ୱାଣ୍ଟିଟିରେ କରିବାର ଥିଲା, ସେଥିପାଇଁ ମୁଁ ଜହ୍ନି ଟିକେ କିଲେ ନେଇଛି। ତ ଆପଣ କିଲେ ଜହ୍ନି ଯୋଡ଼େ ଆଳୁ ମାନେ ସେ ଅନୁସାରେ ଆପଣ ରିକ୍ୱାରମେଣ୍ଟ ନେଇକି ଆପଣ କରିବେ। ତ ଜହ୍ନିକୁ ଭଲସେ ଚୋପା ଛଡ଼ାଇ ଦେଲା ପରେ ଆକୁ ଏଇ ଟାଇପ୍ର ପିସ୍ ପିସ୍ କରି କାଟିଦେବେ। ଓକେ, ଆକୁ ମଝିରୁ କଟ୍ ପିସ୍ କରି କାଟିଦେବେ। ଏଇଟାକୁ ରାଉଣ୍ଡ କରିକି ଆପଣ ଯେମିତି ବି କାଟନ୍ତୁ, ବଟ୍ ଏଇଭଳିଆ ରାଉଣ୍ଡ ହେବା ଦରକାର। ଆଳୁ ଟିକେ ଚୋପା ଛଡ଼େଇ ଦେବେ, କାରଣ ଆଳୁଟା ତା ଦେହରେ ପୁରା ମେଲ୍ଟ ହେଇଗଲେ କ'ଣ ଟିକେ ନାକୁ ଗ୍ରେଭିଟା ମୋଟା ରହିବ। ସେଥିପାଇଁ କ'ଣ କର, ଆକୁ ଏଇ ଟାଇପ୍ର କାଟିଦେବେ। ଏଇଟା ଦେଖନ୍ତୁ, ପିସ୍ ପିସ୍ ଯେମିତି ମୁଁ କାଟିଦେଲି, ଆକୁ ଏଇ ଟାଇପ୍ର ପିସ୍ ପିସ୍ କରି କାଟିଦେବେ। ଓକେ, ଏଇଟା ପୁରା କଟା ହେଇଗଲେ ଏଇଟା କ'ଣ ସିଝିବାକୁ ସୁବିଧା ହେବ। ଯେଉଁଟା ସିଝି ନଥିବ ସେଟା କି ସିଝିବା ସୁବିଧା, ମଝିରୁ ଏମିତି ଫାଳ କରିଦେବାର ଅଛି। ଆକୁ ଏଇଟା ପୁରା କଟାକଟି କରିକି ଅଲଗା କରି ଧୁଆ ଧୁଇ କରି ରେଡ଼ି କରି ରଖିଦେବେ। ଯେମିତି ଆ ଦେହରେ ପାଣି ସମସ୍ତ ନିଗିଡ଼ିଲା ପରେ କରେଇଟାକୁ ଗରମ କରିବେ। କରେଇ ଗରମ କଲା ପରେ ଆ ଦେହରେ କ'ଣ କରିବେ ନା ସନଫ୍ଲାୱାର ଅଏଲ୍ ଦେବେ। ସନଫ୍ଲାୱାର ଅଏଲ୍ଟା ପକାଇ ସାରିଲା ପରେ ତେଲ ଟିକେ ଗରମ ହେଇଗଲା ପରେ ଆପଣ ଏ ଜହ୍ନି ଗୁଡ଼ାକୁ ଆକୁ ଟିକେ ଭଲସେ ଭାଜିବା ଆରମ୍ଭ କରିବେ। ସବୁ ତ ଜହ୍ନି ଏକାବେଳେ ପକାଇବେ, କାରଣ ଜହ୍ନିରୁ ପାଣି ଗୁଡ଼ା ବାହାରେ ନା, ତ ତାକୁ ଏମିତି ପକାଇଦେଲା ପରେ ଭଲସେ ଟିକେ ନାକୁ ଫ୍ରାଏ ହେଇଯିବା ତ ଦରକାର। 5 ମିନିଟ୍ ଖଣ୍ଡେ ଲାଗିବ। 5 ମିନିଟ୍ ଯେତିକି ପଟ ଭାଜିଗଲା ଭାଜିଗଲା, ବେଶୀ ଭାଜିବା ଦରକାର ନାହିଁ, ହାଲକା ଟିକେ ତେଲରେ ଭାଜିବା ଦରକାର। ଏ ଜହ୍ନି କଞ୍ଚାଳିଆ ଅଂଶଟା ମରିବା ପାଇଁ ଟିକେ ହାଲକା ଫ୍ରାଏ କରିଦେବେ। ସେ ଫ୍ରାଏଡ଼୍ ନେଚର୍ଟା ନିହାତି ଜରୁରୀ। ଏବେ ଦେଖନ୍ତୁ, ଜହ୍ନିରେ ମୁଁ ଆଉ କିଛି ଆଳୁ ପକାଇ ଦେଉଛି। ଯେଉଁ ଆଳୁ ମୁଁ ଦେଖାଇଥିଲି 2ଟା ଆଳୁ, ତାକୁ ଚୋପା ଛଡ଼େଇକି ପକାଇବେ, ତାକି ଏଇଟା ଜଲ୍ଦି ସିଝିବ। କାରଣ ଆମେ ରୁଟି କିମ୍ବା ଭାତରେ କ'ଣ ତ ଇମିଡ଼ିଏଟଲି କରିବାର ଅଛି ନା, ହାଫ୍ ଆୱାର ଭିତରେ କେମିତି କମ୍ପ୍ଲିଟ୍ ହେବ? ତ ଆ ଦେହରେ କ'ଣ ନା ଆମେ ଲୁଣ ପକାଇଦେବା ଆଉ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ପକାଇଲେ ସିଝିଯିବ ଆଉ ହଳଦୀଟା ପୁରା ଚାରିଆଡ଼େ ଯେତିକି ଦରକାର ସେ ପୁରା ଆରାମସେ ମେଲ୍ଟ ହେଇଯିବ। ଯେତିକି ଟେଷ୍ଟ ଦରକାର ସେ ଟେଷ୍ଟ ଆଣିଦେବ। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ସବୁ ପକାଇ ଦେଉଛି ଆ ଦେହରେ। ପକାଇ ଦେଲା ପରେ ଇଏ ଟୋଟାଲ୍ ମାନେ ମିକ୍ସ ହେବା ଆରମ୍ଭ ହେଇଯିବ। ୱାନ୍ସ ମିକ୍ସ ହେଇଗଲା ମାନେ ଟିକେ ଦେଖନ୍ତୁ, ଏଥିରେ ମୁଁ କାଶ୍ମୀର ଚିଲି ପକାଇ ଦେଇଛି। ଆକୁ ଭଲସେ ପୁରା ଗୋଳେଇ ଦେବା। ଯେତେ ଭଲସେ ଗୋଳେଇବ, ଗୋଳେଇକି ଆକୁ ଘୋଡ଼େଇ ଦେବା। ଇଏ ଦେଖିବେ, 5 ମିନିଟ୍ ଆମେ ଭାଜିବା ସମୟ ଦେଲେ, 5 ମିନିଟ୍ରେ ଆଗକୁ ଏବାକୁ 15 ମିନିଟ୍ ଆକୁ କଭର୍ କରି ରଖିବା। ଟିକେ ଟିକେ ଗୋଳେଇ ଗୋଳେଇ ମଝିରେ 15 ମିନିଟ୍ ଖଣ୍ଡେ ଗୋଳେଇ ରଖିବା। ଆଉ ଆମେ ଦେଖୁନା ସୋରିଷ ଆଉ ଶୁଖିଲା ଲଙ୍କା ଟିକେ ନାକୁ ଭଲସେ ବାଟି ଦେଇଥିବା। ଓକେ, ଧଳା ସୋରିଷକୁ ବାଟି ଦେଇକି ତା ଦେହରେ ଟିକେ ପାଣି ଦେଇଦେବା। ଏଇ ଟାଇପ୍ର ତାକୁ ଭଲସେ ଗୋଳେଇ ଦେବା। ସୋରିଷ ରସୁଣ ଆଉ ମାନେ ସୋରିଷ ରସୁଣ ଲଙ୍କା, କଞ୍ଚା ଲଙ୍କା ହଉ, ଯେଉଁ ଲଙ୍କା ହଉ, ଆପଣ ପକାଇ ଟିକେ ଟିକେ ଏଇ ଟାଇପ୍ର ପାଣି କରିଦେବେ। ତାହେଲେ ସିଏ 10 ମିନିଟ୍ ସେପଟେ ଭଜା ହେଇକି ରେଡ଼ି ହେଇଯାଇଥିବ, ଟିକେ ସିଝି ଯାଇଥିବ। ଏବେ କ'ଣ କରିବା ନା, ଏଇ ଯେଉଁ ମସଲାଟା ଯେଉଁ ଆମେ ବନାଉଛେ ସୋରିଷଟା, ଏଇ ସୋରିଷଟାକୁ ଆମେ ତା ଦେହରେ ଦେଇଦେବା। ଓକେ, ଏବେ ଦେଖନ୍ତୁ, ଏ ଯେଉଁ ପାଣିର ବାହାରୁଛି କେମିତି ନା ଜହ୍ନିର ପାଣି ଗୁଡ଼ା। ଏବେ ଆ ଦେହରେ ଇଏ ମିଶିଗଲା। ମିଶିଗଲା ପରେ ଆମେ କ'ଣ କରିବା ନା ଆକୁ ଗୋଳେଇକି ରଖିଦେବା। ଆକୁ ଆଉ ଟିକେ 5-10 ମିନିଟ୍ ଛାଡ଼ିଦେବା। ଏବେ ମୁଁ ନଡ଼ିଆ କରିଦେଇଛି। ତାହେଲେ ଟୋଟାଲ୍ 15 ମିନିଟ୍ ସେପଟେ ସିଝିକି ରେଡ଼ି ହେଇଯାଇଥିବ। ଏ ନଡ଼ିଆଟାକୁ ଆମେ କ'ଣ କରିବା ନା ଆକୁ ପକାଇବା, ପକେଇକି ଗୋଳେଇ ଦେବା। ଦେଖନ୍ତୁ, ଧୀରେ ଧୀରେ କ୍ୱାଣ୍ଟିଟି କମିଗଲାଣି, କାରଣ ସିଝିଗଲା ପରେ ନର୍ମାଲି କ୍ୱାଣ୍ଟିଟି କମିଯାଏ। ତାକୁ ନଡ଼ିଆଟା ପକେଇ ଦେଇକି ଗୋଳେଇ ଦେବା। ଆଉ ଆ ଦେହରେ କିଛି ପକାଇବା ଦରକାର ନାହିଁ, ନା ଗରମ ମସଲା ପକାଇବେ, କିଛି ନାହିଁ। ତ ସିମ୍ପଲି ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ଆଉ ବାଟିବେ। ଏଇଟା ଅଲରେଡ଼ି ସିଝି ଯାଇଛି, ବାସ୍ନା ବି ଭଲ ଆସୁଛି। ବହୁତ ବଢ଼ିଆ ରେସିପି। ଏ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଇଜି ରେସିପିଟା, ଡିଫିକଲ୍ଟ ଆ ଦେହରେ ଜମା ନାହିଁ। ମୁଁ ଆ ଦେହରେ ଆଉ ଟିକେ ନଡ଼ିଆ ପକାଇ ଦେଉଛି, କାରଣ ଟିକେ ନଡ଼ିଆ ଅଧିକ ଦେଲେ ଆଉ ଟିକେ ବେଟର୍ ଟେଷ୍ଟ ଆସିବ। ଏଥିରେ ମୁଁ ଆଉ ଥରେ ଗୋଳେଇଲା ପରେ ଆଉ ଟିକେ ନଡ଼ିଆ ପକାଇ ଦେଉଛି। ଏ ରେସିପି ଆପଣ କରନ୍ତୁ ଘରେ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସୁନ୍ଦର ଆଗକୁ ମୁଁ ବହୁତ ବଢ଼ିଆ କେବଳ ଓଡ଼ିଆ ଘରର ଖାଇବା ମୁଁ ଆଣିବି। ନର୍ମାଲି ବାହାର ଜିନିଷ ବନାଏନି, ବଟ୍ ଓଡ଼ିଆ ଘର ଖାଇବା ମୁଁ ନିଶ୍ଚୟ ଆଣିକି ଦେଖେଇବି ଆପଣଙ୍କୁ।